ନବମ ଏବଂ ଦଶମ ଶ୍ରେଣୀ FA3, FA4, SA2 କେବେ ହେବ ପରୀକ୍ଷା, ପରୀକ୍ଷା ହେବ କି ନାହିଁ, ତ କ'ଣ ରହିଛି ଏହାର ଅପଡ଼େଟ୍ ଏବଂ କେବେ ହେବ FA3, FA4 ଏବଂ SA2 ପରୀକ୍ଷା? ତ ପିଲାମାନଙ୍କ ମନରେ ବହୁତ ସନ୍ଦେହ, ପରୀକ୍ଷା କେବେ ହେବ ଏବଂ ପରୀକ୍ଷା ହେବ କି ନାହିଁ। ତ ତୁମକୁ କହି ରଖୁଛି କି ଓଡ଼ିଶାର ବହୁତ ଗୁଡ଼ିଏ ସ୍କୁଲ ଅଛି ଯେଉଁଠିକି FA3 exam already ସରିଗଲାଣି ଏବଂ ବହୁତ ଗୁଡ଼ିଏ ସ୍କୁଲ ଅଛି ଯେଉଁଠିକି FA3 exam ଆରମ୍ଭ ହେଇନାହିଁ। ତ FA3 exam ତୁମର ହେବ, FA4 exam ହେବ ଏବଂ SA2 exam ହେବ। ତ କେବେ ରହିବ ଏକ୍ଜାମ୍ ଗୁଡ଼ିକ? ତ ଦେଖ କ'ଣ ରହିଛି ନୋଟିଫିକେସନ୍, ତ ଅପଡ଼େଟ୍ ହିଁ ଦେଖିବା। ଦେଖ, ଏଠି ରହିଛି ଟର୍ମ ଟୁ ଏକ୍ଜାମିନେସନ୍, ଠିକ୍ ଅଛି, ଟର୍ମ ଟୁ ଏକ୍ଜାମିନେସନ୍। ତ ଟର୍ମ ଟୁ ଆସେସମେଣ୍ଟ FA3 ରହିଛି, କ୍ଲାସ୍ ଏକ୍ସ ପାଇଁ ରହିଛି, to be completed by second week of January। ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେକେଣ୍ଡ ୱିକ୍ ଜାନୁଆରୀ ପୂର୍ବରୁ ତୁମର FA3 exam complete ହେଇଯିବ ଏବଂ ନବମର ମଧ୍ୟ ସେକେଣ୍ଡ ୱିକ୍ ଜାନୁଆରୀ ପୂର୍ବରୁ କମ୍ପ୍ଲିଟ୍ ହେଇଯିବ। ମ୍ୟାକ୍ସିମମ୍ ସେକେଣ୍ଡ ୱିକ୍, ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ୱିକ୍ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି ବା ସରିବା ଉପରେ ହେଲାଣି। ତୁମର ଏକ୍ଜାମ୍ ଯାହାର ବି ଅଛି, ମ୍ୟାକ୍ସିମମ୍ ଗୋଟେ ୱିକ୍ ଲେଟ୍ ହେଇପାରେ। ତ ଥାର୍ଡ଼ ୱିକ୍ରୁ ମ୍ୟାକ୍ସିମମ୍ ସେମାନେ ଜାନୁଆରୀ ଭିତରେ ତୁମର ଏକ୍ଜାମ୍ ସାରି ନେବେ। ପ୍ରତ୍ୟେକ ସ୍କୁଲରେ ଜାନୁଆରୀ ଭିତରେ ତୁମର FA3 exam ସରିଯିବ। FA4 exam କେବେ ରହିଛି ଦେଖ, to be completed by second week of March। ଇଏ ମଧ୍ୟ to be completed by second week of March। ତ ପ୍ରତ୍ୟେକର FA4 ଏକ୍ଜାମ୍ଟି ତୁମର ମାର୍ଚ୍ଚ ସେକେଣ୍ଡ ୱିକ୍ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଏବଂ SA2 exam ତୁମର ରହିଛି ଲାଷ୍ଟ ୱିକ୍ ଅଫ୍ ଏପ୍ରିଲ ଏବଂ ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ ରହିଛି ନବମ ଶ୍ରେଣୀର, ତ ଲାଷ୍ଟ ୱିକ୍ ଅଫ୍ ରହିଛି ଦଶମ ଶ୍ରେଣୀର। ତ ତୁମର ପରୀକ୍ଷା ନିଶ୍ଚିନ୍ତ ହେବ ଏବଂ ପରୀକ୍ଷା କାହିଁକି ହେବ ଏପ୍ରିଲରେ, SA2 offline ହେବ, ତା ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ପରବର୍ତ୍ତୀ ସମୟରେ ଅପଲୋଡ଼ ହେଉଛି ଆଜି, ତ ଦେଖିନେବ। ସେଥିରୁ ବହୁତ ଜୋର ଆଶା ଲାଗୁଛି ଆମକୁ ଯେ FA2 ତୁମର ଏ ଯେଉଁ SA2 ରହିଛି, ଇଏ ଅଫଲାଇନ୍ ହେବ, ଅନଲାଇନ୍ ହେବ ନାହିଁ, ଅଫଲାଇନ୍ ହେବ। ଘରେ ଦେବାର ନାହିଁ, ତୁମକୁ ଅଫଲାଇନ୍ ହିଁ ଦେବାକୁ ପଡ଼ିବ। ତ କ'ଣ ପାଇଁ କହୁଛି ଅଫଲାଇନ୍ରେ, ତା ପାଇଁ ଅପଡ଼େଟ୍ଟି ଭିଡ଼ିଓଟି ଦେଖିଲେ ଜାଣିପାରିବ ଯେ ତୁମର କ'ଣ ପାଇଁ ଅଫଲାଇନ୍ ହେବ। ଠିକ୍ ଅଛି, ଦେଖ, DEO and monitoring କରିବେ regarding the conduct of FA3 and FA4 school virtual FA3, FA4 are to be completed within the above deadline। Deadline ଭିତରେ FA3 ଏବଂ FA4 ସାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଦଶମ ଶ୍ରେଣୀର ପରୀକ୍ଷାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତୁମର SA2, FA4, FA3 ଏଗୁଡ଼ିକ ନିଶ୍ଚିନ୍ତ ରୂପରେ ହେବ। ତ ତୁମ ପାଇଁ ବର୍ତ୍ତମାନ ପାଇଁ ସଜେସନ୍ ରହିବ, ତୁମେ ଛୋଟ ଛୋଟ ପାର୍ଟରେ ବିଭକ୍ତ କର। ବର୍ତ୍ତମାନ FA3ର କୋର୍ସ ସର୍ବପ୍ରଥମେ ସାର। SA2 ପାଇଁ ବର୍ତ୍ତମାନଠୁ ଚିନ୍ତା କର ନାହିଁ। ପ୍ରଥମେ FA3ର କୋର୍ସ ସାରିବ, ତ ପର ଷ୍ଟେଜ୍ରେ FA4 ସାରିବ, ନେକ୍ସଟ ଆରମ୍ଭ କରିବ SA2। SA2 କହିଲେ ତୁମକୁ ହୋଲ୍ ସବଜେକ୍ଟକୁ, ପୁରା ସବଜେକ୍ଟର ବୁକ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମକୁ ଦେଖିବାକୁ ପଡ଼ିବ। ତ ତୁମେ ଯଦି ପ୍ରଥମେ ନ ପଢ଼ିଥିବ, ତୁମେ SA2 ପାଇଁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛ, ତ କ'ଣ ହେବ ଅସୁବିଧା? ତୁମେ FA3, FA4 course ପଢ଼ିନଥିବ, ତାର କୋଶ୍ଚିନ୍ ଖାଲି ଘୋଷିଦେଲେ କ'ଣ ହେବ? ତୁମକୁ କମ୍ପ୍ଲିଟଲି ପଢ଼ିବା ପାଇଁ ପଡ଼ିବ। ତ ମ୍ୟାଥ୍ ହଉ, ସାଇନ୍ସ ହଉ, ଏ ଦୁଇଟା ତ ମୁଖ୍ୟ। ତୁମେ କମ୍ପ୍ଲିଟଲି ନ ପଢ଼ିଲେ ପରବର୍ତ୍ତୀ ଷ୍ଟେଜ୍ରେ ବି ତୁମେ ହଇରାଣ ହେବ। ତ କ'ଣ ଅସୁବିଧା ରହିବ ଏବଂ କ'ଣ ପାଇଁ ତୁମେ ଶେଷ ପର୍ଯ୍ୟନ୍ତ ପଢ଼ିବା ପାଇଁ ପଡ଼ିବ, ତ ତା ପାଇଁ ଗୋଟିଏ ଷ୍ଟଡି ଟିପ୍ସ ତୁମର ଆସିଯିବ, ନେକ୍ସଟରେ ନେଇ ଆସିବା, ଯେଉଁଥିରେ କି ତୁମକୁ କହିବି କ'ଣ ଇମ୍ପୋର୍ଟାନ୍ସ ଦରକାର ତୁମର ମ୍ୟାଥ୍ ସାଇନ୍ସକୁ କଭର୍ କରିବା ଭଲ ଭାବରେ। ଏବଂ SA2ରେ ତୁମକୁ କହି ରଖୁଛି, ତୁମର ଟୋଟାଲ୍ କୋର୍ସ ରହିବ, ଯାହା ବି ରିଡ୍ୟୁସ୍ ଯାଇଛି ଭାରି ଛାଡ଼ିଦେବ, ଅବଶିଷ୍ଟ FA1ରୁ ଧରି FA2, FA1, FA2, FA3, FA4, ଏ ଚାରୋଟି ଯାକର ସିଲାବସ୍ରୁ ରହିବ SA2 ପାଇଁ ସିଲାବସ୍। ତ ସମସ୍ତଙ୍କ ମନରେ ସନ୍ଦେହ ଅଛି, ଇଏ ହେଉଛି ସେକେଣ୍ଡ ପାର୍ଟ, କେବଳ FA3, FA4ର କୋର୍ସ ପଢ଼ିଦେବୁ, SA2 ଦେଇଦେବୁ ନା? SA2ରେ ରହିବ ଏ ଚାରୋଟି ଯାକ ଫର୍ମେଟିଭ୍ ଆସେସମେଣ୍ଟରେ ଥିବା କୋର୍ସ SA2ରେ ରହିବ। ତ ଇଏ ଥିଲା ଅପଡ଼େଟ୍। ତ thank you, Jay Shriram.